ତୋର ଭାଇବକେ।
ଡେଢ ଶ୍ୱଶୁର।
ହଁ, ଡେଢ ଶ୍ୱଶୁର କଲା ଭାଇବକେ ପ୍ରୀତି, ଭାଇବର ହେଲା ମରଣ ଗତି।
ହଁ।
ଚିତ୍ର।
ଏଇଟା ତ ଏତ୍କି ନା। ଏଇଟା ଲେଖିଛନ୍ ଆମର
ସଖା। ମାଁ କହେଲା ପୁଅକେ ପ୍ରୀତି କର ତୋର ଭାଇବକେ।
ଡେଢ ଶ୍ୱଶୁର।
ଡେଢ ଶ୍ୱଶୁର କଲା ଭାଇବକେ ପ୍ରୀତି, ଭାଇବର ହେଲା ମରଣ ଗତି। ଏଇଟା ବୁଝାଇ କହବ ଗୋ ମାଇ, ତମେ କହବ, ତମେ ଆଗେ କହ, ତମେ କହ, ତାପରେ ସେ ଚିଠିଟା ମୁଇଁ କହିମି ନାଇଁ କେ ସଖା।
ତୁମେ ଚିଠି କହ, ତାର ଉତ୍ତର ଝଟତି। ଆରେ ମୋର କାଇଲି ପୁଇଁ, ଦେଖିବାକୁ ତୋର ଚଳନ ନାହିଁ ରେ, ଖଟେ କରୁଛୁ ତୁଇ, ଖଟେ ତିନିଟା ଖଟ ପଲଙ୍କ ଛିଡ଼େଇ ଦେଲାନି।
କିଏ ଭାଇବ ସାଙ୍ଗେ ପ୍ରୀତି କରିଥିଲେ ସଖା?
କେ ଜାନେ ବୁଆ।
ମାଇ ଗୋ, କିଏ ଭାଇବ ସାଙ୍ଗେ ପ୍ରୀତି କରିଥିଲେ ଯେ କହ।
କହେଲା ପୁଅକେ।
ହଁ।
ପ୍ରୀତି କର ତୋର ଭାଇବକେ।
ଭାଇବକେ।
ଡେଢ ଶ୍ୱଶୁର କଲା ଭାଇବକେ ପ୍ରୀତି।
ପ୍ରୀତି।
ଭାଇବର ହେଲା ମରଣ ଗତି।
ଇ କଥା ତମେ ବୁଝାଇ କରି କହ, ତାପରେ ଆମେ ଆଗକେ କହେମୁ।
କିଏ ଭାଇବ ସଙ୍ଗେ ପିରତି କରି?
ହଁ, ଇ କଥା ବୁଝେଇ କରି କହ ଗୋ ମାଇ।
କେନ୍ତା?
ଆରେ ସାନେଟା ଦିଅ ଯେ ବାବୁ।
ମାଇ ଗୋ, ଭାଇବ ସାଙ୍ଗେ କିଏ ପ୍ରୀତି କରିଥିଲେ ଯେ ସେ କଥା ଟିକେ
ଜାନଲେ ତ କହବି ଗୋ ପିଲା।
ଜାନଲେ କହବ।
ଏକା ପାରେ ପ୍ରଶ୍ନ ପଚାରିଦେଲେ କିଏ ଜାଣି ଯାଏସି କି?
ହଁ, ଭାବି ଚିନ୍ତି କରି କହ ଗୋ।
କିଏ କରିଥିଲା କାଣା ମୋର ମନେ ପଡିଲେ ତ କହିବି।
ଦେଖ ତ।
ନେଲେ ଚାହା ପୁଟେ ପିଇ କରି କହ।
ଜଲଦି ଜଲଦି କର ବଲଛେ, ଆସ ତମେ କହ।
ନେଲେ ଚାହା ପୁଟେ ପିଇ କରି କହ।
ଜାଣିଛନ୍। ଠିକ ଅଛି, ଯାହା ଆମେ ଶିଖିଛୁ ଗୁରୁଙ୍କ ଠାରୁ କହେମା ଏକ। ଆଗୋ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ। ଆଗୋ ଗାନ୍ଧାର ଦେଶର ରାଜା ଶାନ୍ତନୁ ଯେ ବୀର, ଗଙ୍ଗାକୁ ଯେ ବିବାହ କଲେ ଶୁଣ ସୁଜ୍ଞ ନର। ଗାନ୍ଧାର ଦେଶ ହଉଛନ୍ ସର୍ବପ୍ରଥମେ ଶାନ୍ତନୁ।
ହଁ, ହଁ।
ତ ଶାନ୍ତନୁ ରାଜା ଦିନେ ଶିକାର କରିବା ପାଇଁ ଗୋଟେ ପୋଖରୀ ପାଖ ଯାଇଥିଲେ।
ଆଚ୍ଛା।
ତ ସେଇ ସମୟରେ ଗଙ୍ଗା ଦେବୀ ସେ ଜାଗାରେ ଆବିର୍ଭୂତ ହେଲେ ଆଉ ବୁଲୁଥିଲେ।
ହଁ, ହଁ।
ତ ଗଙ୍ଗା ଦେବୀର ରୂପ ଯୌବନକେ ଦେଖିକରି ରାଜା ଶାନ୍ତନୁ କାଣା କଲେ?
କାଣା କଲେ?
ତାଙ୍କୁ ପ୍ରେମ ଭିକ୍ଷା ମାଗିଥିଲେ।
ଆଚ୍ଛା, ଆଚ୍ଛା।
ଆଜିଠାରୁ ମୋର ଦେଶରେ ତମକୁ ପାଟରାଣୀ କରି ରଖିବି ବୋଇଲେ।
ହଁ, ହଁ।
ତ ଗଙ୍ଗା ସବୁ କଥାରେ ହଁ କଲେ।
ହଁ।
କିନ୍ତୁ ଗଙ୍ଗା ଗୋଟେ ସର୍ତ୍ତ କରେଲେ, ଯଦି ହଁ, ଯଦି ମୋର ସର୍ତ୍ତରେ ତମେ ଯଦି ରାଜି ହବ ବୋଲେ ମୁଁ ତମକୁ
ଶାନ୍ତନୁକେ। ପାସ୍ ହେବ ବେଲେ ବିହା ହେମି, କିଛି କଥା ନାହିଁ।
ତ ସେ ସର୍ତ୍ତଟା କାଣା?
କାଣା ଗୋ?
ମୁଇଁ ଯାହା କର୍ମି, ମତେ ତମେ ମନା ନାଇଁ କରବ।
ହଁ। ମୋର କର୍ମି।
ଆଉ ମୁଇଁ ଯାହା କର୍ମି ମତେ ମନା ନାଇଁ କରବ।
ହଁ, ହଁ।
ଆଉ ଯେନ୍ ଦିନ ମତେ ଗାଙ୍ଗି ବୋଲିକରି କହବ, ମୁଇଁ ତମର ରାଜ୍ୟ ଛାଡ଼ି କରି ପଲେଇ ଯିବି।
ହୟ ଗୋ। ହଁ।
ଯେନ୍ ଦିନ ତମକୁ ଏକ ପଦ ବି ଗୋଲ ଦେବ, ମୁଇଁ ତମ ଘର ଛାଡ଼ି କରି ପଲେଇ ଯିବି।
ହଁ, ତ
ସତ୍ୟ ସତ୍ୟ ତ୍ରିବାର ସତ୍ୟ ତୋକେ ଫୁଲ ନା ବସଲା ବୋଲେ ଲଖେତିମେ ଗୋ।
ହଁ।
ମୋଲେ କା ଧନ ସମ୍ପତ୍ତି ଅସୁବିଧା।
ତ ରାଜା ତ ଗଙ୍ଗାଙ୍କର ରୂପ ଯୌବନ ଦେଖିକରି ବିଭୋର ହେଇଯାଇଥିଲେ।
ହଁ, ହଁ।
ଆଉ ସତ୍ୟ କରିଦେଲେ। ତ ସତ୍ୟ କଲା ମାତ୍ରକେ ରାଜା ତାଙ୍କୁ ଏନ୍ତା ସେ ଗଙ୍ଗା ଦେବୀ କଟୁ ବାକ୍ୟ ସବୁବେଳେ କହୁଥିଲେ।
ହଁ, ହଁ।
ଆଉ ଯେତେଟା ପୁଅ ହେଲେ ମଧ୍ୟ ସେମାନେ ମାରି ଦଉଥିଲେ।
ଆଚ୍ଛା, ଆଚ୍ଛା।
କିଏ ମାରୁଥିଲେ?
ଏଇଟା ଗଙ୍ଗା ଦେବୀ।
ଗଙ୍ଗା ଦେବୀ।
ହଁ।
ଇ କଥାକେ ନେଇ ସହି କରି ଦିନେ ରାଜା ଶାନ୍ତନୁ ଗାଙ୍ଗି ବୋଲିକରି କହିଦେଲେ।
କହିଦେଲେ।
ତ ଗାଙ୍ଗି ବୋଲିକରି କହିଦେଲା ପରେ ସେଇ ଗଙ୍ଗା ସ୍ୱର୍ଗପୁରକେ ପୂର୍ବ ଅଭିଶାପ ବଳରୁ ଚାଲିଗଲେ।
ହଁ। ଚାଲିଗଲେ।
ତ ଯେତେବେଳେ ଚାଲି ଯାଇଛନ୍, ସେଇ ସମୟରେ କାଣା ହେଇଥିଲା?
ହଁ।
କାଣା ହେଲା ଗୋ?
ତ ତାଙ୍କର ପୁଅକେ ଜନ୍ମ କରି କରି ଯାଇଥିଲେ। ଛଅଟା ପୁଅକେ ତ ଗଙ୍ଗା ଦେବୀ ମାରି ଦେଇଥିଲେ।
ହଁ, ହଁ।
7 ନମ୍ବରରେ ଦେବବ୍ରତ ଜନ୍ମ ହେଇଥିଲେ।
ହଇ ଗୋ।
ଭୀଷ୍ମ ତାଙ୍କର ନାମ।
ହଁ।
ତ ଭୀଷ୍ମ ଯେତେବେଳେ ଜନ୍ମ ହେଇଛନ୍, ସେଇ ସମୟରେ କାଣା ହେଲା?
ହେଲେ?
କାଣା ହେଲା ଗୋ?
ତ ଶାନ୍ତନୁ ରାଜା ତ ଜଣେ ଲୋକ ରାଜ୍ୟ ସମ୍ଭାଳିବାକେ ଅସୁବିଧା ହେଲା।
ହଁ, ହଁ।
ମୁଇଁ ଯଦି ଦ୍ୱିତୀୟ ବିବାହ ନାଇଁ କରବି, ହଁ, ବୋଇଲେ ରାଜ୍ୟଟା ଶୂନ୍ୟମୟ ହେଇଯିବା ବୋଇଲେ। ସେଇ ସମୟରେ କାହାକେ ବିବାହ କରିଥିଲେ?
କାହାକେ?
ଆଗୋ ସତ୍ୟବତୀ ନାମେ ଦେଖ ସେ ମହାରାଣୀ।
ହଏ, ହଏ।
ଶାନ୍ତନୁ ସଙ୍ଗତେ ଦେଖ ବିବାହ କଲେ ପୁଣି। ରାଜା ସିନା ଦ୍ୱିତୀୟ ବିବାହ କରିଥିଲେ।
ହଏ ଗୋ।
କାହାକେ ଦ୍ୱିତୀୟ ବିବାହ କରିଥିଲେ?
କାହାକେ?
ସତ୍ୟବତୀଙ୍କୁ ଫେର ଥରେ ଶାନ୍ତନୁ ରାଜା ବାହା ହେଇଥିଲେ।
ହଁ, ହଁ।
କିନ୍ତୁ ସତ୍ୟବତୀ ମଧ୍ୟ, ହଁ, ଜଣେ ଋଷିମୁନିକୁ ଆଗରୁ ବାହା ହେଇଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାହାକେ ବାହା ହେଇଥିଲେ?
କାହାକେ ଗୋ?
ଆଗୋ ପରାଶର ବୋଲି ଋଷି ଦେଖ ଧ୍ୟାନ ବେଲେ, ରୂପ ଯୌବନ ଦେଖି ସତ୍ୟବତୀ ଥିଲେ। ତ ସତ୍ୟବତୀ ସର୍ବପ୍ରଥମେ ପରାଶର ଋଷିକେ ବାହା ହେଇଥିଲେ।
ହଁ। ହଏ ଗୋ।
ଆଉ ତାଙ୍କର ଔରସରୁ ଗୋଟେ ପୁଅ ଜନ୍ମ ହେଇଥିଲେ।
ହଁ, ହଁ।
କିଏ ସେ?
କିଏ?
କିଏ ଗୋ?
ହେଁ? ପରାଶର ଋଷି ସଙ୍ଗେ ସତ୍ୟବତୀ ପ୍ରଥମେ ବିବାହ କରିଥିଲେ।
ହଁ, ହଁ।
ଆଉ ତାଙ୍କର ଔରସରୁ ଗୋଟେ ପୁଅ ମଧ୍ୟ ଜନ୍ମ ହେଇଥିଲା।
ତାର ନାଁ କାଣା?
ବ୍ୟାସଦେବ।
ବ୍ୟାସଦେବ।
ତ ସତ୍ୟବତୀଙ୍କର ସର୍ବପ୍ରଥମେ ପୁଅ ଜନ୍ମ ହେଇଥିଲା ବ୍ୟାସଦେବ।
ବ୍ୟାସଦେବ।
ତାପରେ ଯେତେବେଳେ ଶାନ୍ତନୁକେ ବାହା ହେଲେ, ଶାନ୍ତନୁ ପ୍ରେମ ସମ୍ପର୍କ କଲା ସମୟରେ, ହଁ, ତାଙ୍କୁ ତ ପୁଅ ଝିଅ ନେଇ ହଉଥି।
ହଁ, ହଁ।
ନେଇ ହଉଥି।
ତ ଯେତେବେଳେ ଗଙ୍ଗାକେ ସର୍ବପ୍ରଥମେ ଶାନ୍ତନୁ ବାହା ହେଇଥିଲେ, ଗଙ୍ଗା ସଙ୍ଗେ ତ ପ୍ରେମ ସମ୍ପର୍କ ଭଲ କରି ନେଇ ରଖିପାରିଥିଲେ।
ହଁ, ହଁ।
ତ ଗୋଟେ ପୁତଲାଟେ ବନେଇଥିଲେ।
ବନେଇଥିଲେ।
ଆଉ ସେ ପୁତଲାକେ ସବୁବେଲେ ଯେତେବେଲେ ମନା କରି ଗଙ୍ଗା ଦେବୀ ଛାଡ଼ି କରି ଯିବେ, ତାର ସଙ୍ଗେ ଆସିକି ରତି ଶୃଙ୍ଗାର କରିଥିଲେ।
ହଁ।
ଆଚ୍ଛା, ଆଚ୍ଛା।
ତ ସେଇ ସମୟରେ କାଣା ହେଇଥିଲା?
କାଣା ହେଲା ଗୋ?
ଆଜ୍ଞାଙ୍କର ପ୍ରଶ୍ନ ଆଗେ ମୁଇଁ ପଢିଦେସି।
ହଁ।
ପଢ।
ମାଁ କହେଲା ପୁଅକେ, ପ୍ରୀତି କର ତୋର ଭାଇ ବକେ।
ପୁଅକେ। ଭାଇ ବକେ।
ଦେଢ଼ ଶ୍ୱଶୁର ସଙ୍ଗେ ପ୍ରୀତି କଲା, ଭାଇବ
ଭାଇବ ପ୍ରୀତି କଲା। ମରଣ କ୍ୟାଟା ଗୋଟେ ଲେଖା ହେଇଥିଲା।
ଦେଢ଼ ଶ୍ୱଶୁର କଲା ଭାଇବକେ ପ୍ରୀତି, ଭାଇବର ହେଲା ମରଣ ଗତି।
ମରଣ ଗତି।
କିଏନେ ଦେଢ଼ ଶ୍ୱଶୁର ଆଉ କିଏନେ
ଭାଇବ, ହେଟା ତ मेरे को मैरिज नहीं।
ତ ଯେତେବେଲେ ଶାନ୍ତନୁ
वही तो बात है।
ହଁ, ହଁ। ଯେତେବେଲେ ଶାନ୍ତନୁ ସତ୍ୟବତୀ ସଙ୍ଗେ ପ୍ରେମ ସମ୍ପର୍କ ସତ୍ୟବତୀଙ୍କର ଗର୍ଭରେ ଦୁଇଟା ପୁଅ ଜନ୍ମ ହେଲେ।
ପ୍ରେମ ସମ୍ପର୍କ ରଖିଥିଲେ।
ହଁ।
ତାଙ୍କର ନାମ ମାନେ କାଣା?
ଆଗୋ ଚିତ୍ରବୀର୍ଯ୍ୟ ବୋଲି ଦେଖ ଅଟେ ତାର ନାମ। ବିଚିତ୍ରବୀର୍ଯ୍ୟ ଦେଖ ଦୁଇ ଭାଇ ପୁଣ। ସତ୍ୟବତୀଙ୍କର ଗର୍ଭରେ ଦୁଇଟା କୁମାର ଜନ୍ମ ହେଲେ।
ହେଲେ।
ତାଙ୍କର ନାମ ହଉଛି ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟ।
ହଁ।
ତ ସେ ସତ୍ୟବତୀକେ ଯେତେବେଳେ ବାହା କରିଥିଲେ ଶାନ୍ତନୁ, ସେତେ ସମୟରେ ଭୀଷ୍ମ ଜନ୍ମ ହେଇଥିଲେ ନ।
ଶାନ୍ତନୁ। ହେଇଥିଲେ ନ ଗୋ।
ତ ସତ୍ୟବତୀଙ୍କର ବାପା ମନା କଲେ, ସେ ତ ବିହା ହେଲା ଲୋକ, ମୁଇଁ ତାକେ ମୋର ଝିକେ ଦେଇ ନାଇଁ ପାରେ।
ହଏ ଗୋ।
ଯଦି ଇହାଦେ ଯଦି ଭୀଷ୍ମ ବାହା ହେବା, ବୋଇଲେ ରାଜ୍ୟକେ ସେ ରାଜା ହେବା, ମୋର ଝିଅ ଯଦି ଯିବା ବୋଇଲେ କେତେ ଗୁଲଗୁଲା ହେଇକରି ବଢ଼ବା।
ହଁ। ଫେରେ ଅନସ୍ଥା ହଁ।
ତ ନିଜେ ଭୀଷ୍ମ ଦେବ ସତ୍ୟ କରିଥିଲେ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ମୁଇଁ କେବେ ବି ବିବାହ ନାଇଁ କରେ।
କରିଥିଲେ। ହଁ। ବିବାହ ନାଇଁ କରେ।
ଭୀଷ୍ମ ଆଜି ପର୍ଯ୍ୟନ୍ତ ବିବାହ ନାଇଁ କରିଥିଲେ।
କରେ।
ତ ଯେତେବେଳେ ସତ୍ୟବତୀଙ୍କର କୋଳରେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟ ଜନ୍ମ ହେଲେ, ତ ସେଇ କୁମାର ଦୁଇଟା ଦୁଇ ଜଣଙ୍କୁ ବାହା ହେଲେ।
ଜନ୍ମ ହେଲେ। ହଁ।
ଆଗୋ ଅମ୍ବା ଅମ୍ବାଲିକା ଠାରେ ବିବାହ କରିଲେ। ଆଗୋ ଅଳ୍ପ ଦିନରେ ଦେଖ ମୃତ୍ୟୁ ସେ ହୋଇଲେ। ନନିଲା, ତ ଯେତେବେଳେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟ ଅମ୍ବା ଏବଂ ଅମ୍ବାଲିକାକୁ ବାହା ହେଇଥିଲେ।
ହଁ।
ହଇ ଗୋ।
ବାହା ହେଲା ମାତ୍ରକେ ସେ ଅମ୍ବା ଅମ୍ବାଲିକା, ତମେ କାଁ ଡିଷ୍ଟର୍ବ କରୁଛ ଗୋ?
ସେମାନେ ବହୁତ ବଡ଼ ଜ୍ଞାନୀଙ୍କର ମଝି କିନି ଗୋ।
ତ କିଛି କ୍ଷଣ ମାତ୍ରକେ ସେ ଚିତ୍ରବୀର୍ଯ୍ୟ ଆଉ ବିଚିତ୍ରବୀର୍ଯ୍ୟଙ୍କର ମୃତ୍ୟୁ ହେଇଗଲା।
ହଁ। କାଣା?
ହଁ, ହଁ।
ହେଇଗଲା।
ତ ଯଦି ତାଙ୍କର ବଂଶକେ ଯଦି ରକ୍ଷା କରବାକେ ହେଲେ ତାଙ୍କର ଘରେ ତ ପୁଅ ଦରକାର ଏଖାନ।
ହଁ, ହଁ।
ପୁଅ ଦରକାର।
ଆଉ ଯଦି ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି, କାହାର? ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ରବୀର୍ଯ୍ୟ ଯଦି ମୃତ୍ୟୁ ହେଇଯାଇଛି, ଭୀଷ୍ମ ତ କହିଥିଲେ ଯେ ମୁଇଁ ବାହା ନାଇଁ ହୁଏ ବୋଲି।
ହଁ।
ନାଇଁ ହୁଏ।
ଯଦି ତାଙ୍କର କୂଳରେ ଯଦି ପୁଅ ନାଇଁ ହେବା, ବୋଇଲେ ସାରା ବଂଶଟା ବିନାଶ ହେଇଯିବା।
ହଁ। ହେଇଯିବା।
ତ ସତ୍ୟବତୀ ସର୍ବପ୍ରଥମେ ଯେତେବେଳେ ପରାଶର ଋଷିକେ ବାହା ହେଇଥିଲେ, ତାଙ୍କର ଅରସରୁ ବ୍ୟାସଦେବ ଜନ୍ମ ହେଇଥିଲେ।
ହଁ, ହଁ। ହେଲେ ଗୋ।
ସତ୍ୟବତୀ ଅତି ଶୀଘ୍ର ଚଲିଗଲେ ବ୍ୟାସଦେବଙ୍କର ପାଶ।
ହଁ।
ଆଉ ବ୍ୟାସଦେବକେ କହୁଛନ୍ ସତ୍ୟବତୀ। ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା, ମାଁ କହେଲା ପୁଅକେ ପ୍ରୀତି କର ତୋର ଭାଇବକେ। ବେଲେ ସତ୍ୟବତୀ ତାଙ୍କର ପ୍ରଥମ ପୁତ୍ରକେ ବ୍ୟାସଦେବକେ କହୁଛନ୍, ତୁଇ ଅମ୍ବା ଏବଂ ଅମ୍ବାଲିକା ସଙ୍ଗେ ତ ଯା ପୀରତି କର, ତେବେ ଯେ ତାଙ୍କର ଅରସରୁ ଯଦି ବଂଶ ହେବା ବେଲେ ତ ଆମର ବଂଶ ରକ୍ଷା ହେବା।
ପ୍ରୀତି କର। ବଂଶ ବଢ଼ବା।
ବେଲେ ସର୍ବପ୍ରଥମେ ବ୍ୟାସଦେବ ଜନ୍ମ ହେଇଥିଲେ, ଅମ୍ବା ଅମ୍ବାଲିକାକୁ ଭାଇବ ବୋଲବେ, ଆଉ ଅମ୍ବା ଅମ୍ବାଲିକା ତାଙ୍କୁ ଦେଢ଼ ଶ୍ୱଶୁର ବୋଲିକରି ମାନ୍ୟ କଲେ। ତ ମାଁ କହେଲା ପୁଅକେ ପ୍ରୀତି କର ତୋର ଭାଇବକେ।
ହଇ।
ହେଲେ ସତ୍ୟବତୀ ଏଇଟା କହୁଛନ୍ ବ୍ୟାସଦେବକେ ଯେ ତୋର ଭାଇବ ସଙ୍ଗେ ତୁଇ ପୀରତି କର।
ହଁ, ହଁ।
ମାଁ କହେଲା ପୁଅକେ ପୀରତି କର ତୋର ଭାଇବକେ। ଦେଢ଼ ଶ୍ୱଶୁର କଲା ଭାଇବକେ ପ୍ରୀତି, ଭାଇବର ହେଲା ମରଣ ଗତି। ଯେତେବେଳେ ଅମ୍ବା ଅମ୍ବାଲିକା ସଙ୍ଗେ ପ୍ରେମ ସମ୍ପର୍କ ରଖୁଥିଲେ, ତ ଅମ୍ବାଲିକା ସହି ନାଇଁ ପାଇଲେ, ଆଉ ତାଙ୍କର ବ୍ରହ୍ମକେ ଆଖି ଲୁମ୍ବି କରି ଯେତେବେଳେ ରଖିଲେ, ତାଙ୍କର ଗର୍ଭରୁ ଧୃତରାଷ୍ଟ୍ର ଜନ୍ମ ହେଇଥିଲେ।
ହଁ।
କାହାର ଗର୍ଭରୁ? ଅମ୍ବା ଅମ୍ବାଲିକା ଗର୍ଭରୁ। ତ ସେଥିପାଇଁ ଆଖି ବୁଜିକରି ଯେତେବେଳେ ପୀରତି କରିଥିଲେ, ଧୃତରାଷ୍ଟ୍ର ଜନ୍ମ ହେଲା ସମୟରେ ସେମାନେ ଅନ୍ଧା ହେଇକରି ଜନ୍ମ ହେଇଥିଲେ।
ହଁ।
ତ ଦେଢ଼ ଶ୍ୱଶୁର ସଙ୍ଗେ ଭାଇବ କଲା ପ୍ରୀତି, ବ୍ରହ୍ମକେ ସମ୍ଭାଳି ନେଇ ପାରିଲେ ଅମ୍ବାଲିକା ବୋଲିକରି, ତାଙ୍କର ମୃତ୍ୟୁ ହେଇଯାଇଥିଲା, ଆଖି ବୁଜିକରି ତାଙ୍କର ମୃତ୍ୟୁ ହେଇଯାଇଥିଲା।
ହଁ। ହଇ ଗୋ।
ତ ଆଜ୍ଞାଙ୍କର ପ୍ରଶ୍ନ ହଉଛି, ଇଟା ମହାଭାରତର ପ୍ରମାଣ। ଆଗୋ ମହାଭାରତରେ ଦେଖ ରହିଛି ପ୍ରମାଣ, 84 ପୃଷ୍ଠାରେ ଦେଖ ଆହେ ସଜ୍ଜନ। ଆଦି ପର୍ବ ମହାଭାରତ 84 ପୃଷ୍ଠାରେ ପ୍ରମାଣ ଅଛି ଯେ ନିଜର ମା ତାର ପୁଅକେ କହିଲା ଯେ ତୋର ଭାଇବ ସଙ୍ଗେ ତୁଇ ପୀରତି କର। ତ ସତ୍ୟବତୀ ତାଙ୍କୁ କହିଥିଲେ ବ୍ୟାସଦେବକେ, ତ ବ୍ୟାସଦେବ ଯାଇକରି ଅମ୍ବା ଅମ୍ବାଲିକା ସଙ୍ଗେ ପ୍ରେମ ସମ୍ପର୍କ ରଖିଥିଲେ।
ହଁ, ହଁ।
ବୋଲିକରି ଅମ୍ବା ଅମ୍ବାଲିକାଙ୍କର ମୃତ୍ୟୁ ଘଟି ଯାଇଥିଲା। ତ ମତେ ଏଡ଼େ ବଡ଼ ଏଇ ଭିତରର କୋଶ୍ଚିନ୍ ମାନେ ପିଲା।